ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ପୋଷ୍ଟ ଅଫିସର ଏକ ବମ୍ପର ପଲିସି ବା ଯାହାକି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ଗ୍ରାମୀଣ ଡାକ ଜୀବନ ବୀମା, ଯାହାକି ପୋଷ୍ଟ ଅଫିସରେ ଏହି ବୀମା ଆପଣମାନେ ଯଦି ନେଉଛନ୍ତି, ଯାହାକି ମାତ୍ର 1500 ଟଙ୍କା ଦେଇ ଆପଣ ଏହି ଯୋଜନାରେ ଯାହାକି 31 ଲକ୍ଷ ଟଙ୍କା ପାଇପାରିବେ। ତ କ'ଣ ରହିଛି ଅପଡ଼େଟ୍, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି, ଯାହାକି ପୋଷ୍ଟ ଅଫିସରେ ବର୍ତ୍ତମାନ ଯାହାକି ଦୁଇ ପ୍ରକାର ଆମର ଜୀବନ ବୀମା ମିଳିଥାଏ, ଯାହାକି ଗୋଟିଏ ରହିଛି PLI ବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏବଂ RPLI, ଯାହାକି ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ତ ଏଇ PLI ପାଇଁ ଆପଣମାନେ ସହରାଞ୍ଚଳରେ ରହୁଥିବା ଦରକାର ବା ସରକାରୀ କର୍ମଚାରୀମାନେ ଏଇ PLIରେ ଯାହାକି ଆକାଉଣ୍ଟ କରିପାରିବେ। କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ RPLI ବା ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ଯାହାକୁ ଆମେ ଗ୍ରାମୀଣ ଡାକ ଜୀବନ ବୀମା ବିଷୟରେ କହୁଛୁ। ଆସନ୍ତୁ, ଏହି ବୀମା ଆପଣମାନେ କେମିତି ନେଇପାରିବେ ଏବଂ ଏହି ବୀମାରେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିପାରିବ। ତ ଦେଖିପାରୁଥିବେ, ଡାକଘର ଯେଉଁ ସ୍କିମ୍ ଗୁଡ଼ିକ ବିନିଯୋଗ ହେଉଥିବା ଅର୍ଥ ଆପଣଙ୍କ କମ୍ ବିପଦ ସହିତ ଉଚ୍ଚ ରିଟର୍ଣ୍ଣ ଆଣିଥାଏ। ମୁଁ ସମସ୍ତଙ୍କୁ ପୂର୍ବ ଭିଡ଼ିଓମାନଙ୍କ ମଧ୍ୟରେ କହିଛି, ଯେଉଁ ଡାକଘରରେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଅଧିକ ରିଟର୍ଣ୍ଣ ମିଳିଥାଏ। ସେହିପରି ଆମର ଇଣ୍ଡିଆ ପୋଷ୍ଟ ତରଫରୁ ଯାହାକି ଗ୍ରାମୀଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନାର ଆରମ୍ଭ କରାଯାଇଛି, ଯେଉଁ ଯୋଜନାର ନାମ ରହିଛି ଦେଖନ୍ତୁ, ଗ୍ରାମ ସୁରକ୍ଷା ଯୋଜନା ବା ଏହି ଗ୍ରାମ ସୁରକ୍ଷା ଯୋଜନା ଏହି ପୋଷ୍ଟାଲ ଯେଉଁ ଗ୍ରାମୀଣ ଡାକ ଜୀବନ ବୀମାର ଏକ ଅଂଶ, ଯାହାଦ୍ୱାରା କି ଆପଣମାନଙ୍କୁ ନିବେଶକମାନେ ଯାହାକି ମାସକୁ ମାତ୍ର 1500 ଟଙ୍କା ଜମା କରି ଏଥିରେ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ତ ଆସନ୍ତୁ, ଏହି ରିଟର୍ଣ୍ଣସ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ଆମେ କଥା ହେବା, କୌଣସି ବ୍ୟକ୍ତି, ଗ୍ରାମାଞ୍ଚଳର କୌଣସି ବ୍ୟକ୍ତି ଏହି RPLI ବା ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ଗ୍ରାମୀଣ ଡାକ ଜୀବନ ବୀମାର ଲାଭ ନେବା ପାଇଁ ସର୍ବନିମ୍ନ ବୟସ 19 ବର୍ଷରୁ ଯାହାକି ସର୍ବାଧିକ ଆମର 55 ବର୍ଷ ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ 19 ବର୍ଷରୁ 55 ବର୍ଷର ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ନେଇପାରିବେ। ତ ଏହି ଯୋଜନା ଲାଭ ନେବା ପାଇଁ ହେଲେ ଯାହାକି ପୋଷ୍ଟ ଅଫିସରେ ଆପଣଙ୍କୁ ସର୍ବନିମ୍ନ ଯାହାକି ସମ୍ ଏସିଓର୍ଡ଼ ଯାହାକି 10,000 ଟଙ୍କାରୁ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଆପଣ ଏହି ଯୋଜନାରେ ଯାହାକି 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ସମ୍ ଏସିଓର୍ଡ଼ ରଖିପାରିବେ ଏବଂ ଏହି ଯୋଜନାର ପ୍ରିମିୟମ୍ ଯାହାକି ଆପଣଙ୍କୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ରୂପରେ ପ୍ରଦାନ କରାଯାଇପାରିବ। ଅର୍ଥାତ୍ ଯଦି ଆପଣମାନେ ଏହି RPLI ବା ଗ୍ରାମୀଣ ଡାକ ଜୀବନ ବୀମାର ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଏସିଓର୍ଡ଼ର ନେଇପାରିବେ ଏବଂ ଆପଣଙ୍କ ପ୍ରିମିୟମ୍ ଯାହାକି ଆପଣ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ହିସାବରେ ଦେଇପାରିବେ। ଯଦି କୌଣସି ବ୍ୟକ୍ତି ଏହି ଯୋଜନାରେ ଟଙ୍କା ଇନଭେଷ୍ଟ କରେ, ତାହେଲେ ଆପଣଙ୍କର ଯାହାକି 80 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ବଞ୍ଚିଲେ ଏହି ଯୋଜନାର ଲାଭ ଯାହାକି 31 ଲକ୍ଷରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଏହି ଯୋଜନାର ମଧ୍ୟ ଆହୁରି ଯାହାକି ସୁବିଧା ରହିଛି, ଏଥିରେ ଆପଣଙ୍କୁ ଲୋନ୍ର ମଧ୍ୟ ଫ୍ୟାସିଲିଟି ରହିଛି। ଅର୍ଥାତ୍ ଆପଣମାନେ ଯଦି ଏହି ଗ୍ରାମୀଣ ଡାକ ଜୀବନ ବୀମାରେ ଟଙ୍କା ରଖୁଛନ୍ତି, ଆପଣ 3 ବର୍ଷ ପରେ ଏଥିରୁ ଲୋନ୍ ମଧ୍ୟ ପାଇପାରିବେ ଏବଂ 3 ବର୍ଷ ଯଦି ଗ୍ରାହକ ଚାହିଁଲେ 3 ବର୍ଷ ମଧ୍ୟରେ ଏହି ପଲିସିକୁ ବନ୍ଦ କରିବାର ମଧ୍ୟ ସୁବିଧା ରହିଛି। ଏହାଛଡ଼ା ଯଦି ଆମେ ଆଲୋଚନା କରିବା, ଯଦି କୌଣସି 19 ବର୍ଷର ବ୍ୟକ୍ତି ଏହି ଗ୍ରାମ ସୁରକ୍ଷା ପଲିସିରେ ଆରମ୍ଭ କରନ୍ତି, ତେବେ ତାଙ୍କର ମୋଟ ବିନିଯୋଗ ଯଦି 10 ଲକ୍ଷ ଟଙ୍କା ଅନୁମାନ କରାଯାଏ, ତ ସେହି ଅନୁଯାୟୀ ଯଦି ବ୍ୟକ୍ତିଙ୍କର 55 ବୟସରେ ପରିପକ୍ୱତା ଗ୍ରହଣ ନ କରନ୍ତି, ତାହେଲେ ତାଙ୍କୁ ମାସକୁ ଯାହାକି ପ୍ରିମିୟମ୍ 1515 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଯେଉଁ 19 ବର୍ଷର ଯଦି କୌଣସି ବ୍ୟକ୍ତି ଏଇ ଗ୍ରାମୀଣ ଡାକ ଜୀବନ ବୀମାର 10 ଲକ୍ଷ ଟଙ୍କାର ପଲିସି ଗ୍ରହଣ କରନ୍ତି, ତାହେଲେ 55 ବର୍ଷ ଯଦି ତାଙ୍କର ମ୍ୟାଚୁରିଟି ବୟସ ରହୁଛି, ତାହେଲେ ତାଙ୍କର ମାସକୁ ପ୍ରିମିୟମ୍ ଯାହାକି 1515 ଟଙ୍କା ରହିବ। ତ ଯଦି ଆପଣ ଏହି ଯୋଜନାକୁ 58 ବର୍ଷ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କୁ 14,063 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଯଦି ଏହା 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ 1411 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହି ହିସାବରେ 55 ବର୍ଷରେ ଯଦି ଆପଣ ମ୍ୟାଚୁରିଟି କରୁଛନ୍ତି, ତାହେଲେ ଆପଣଙ୍କୁ 31,60,000 ଟଙ୍କା ଏବଂ 58 ବର୍ଷ ପଲିସିର ମ୍ୟାଚୁରିଟି ହେଲେ 33,40,000 ଟଙ୍କା ପ୍ରଦାନ କରାଯିବ। ସେହିପରି 60 ବର୍ଷରୁ ଅଧିକ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ 34,060 ଟଙ୍କାର ଯାହାକି ମ୍ୟାଚୁରିଟି ଆମାଉଣ୍ଟ ମିଳିବ ଆପଣଙ୍କୁ ମଧ୍ୟ। ମୁଁ ଦେଖ, ଏଠାରେ ଏଇ ଯେଉଁ ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ଯାହାକି ପ୍ରିମିୟମ୍ କାଲକୁଲେଟର, ଏଠାରେ ସମ୍ ଏସିଓର୍ଡ ଆପଣ 10 ଲକ୍ଷ ଟଙ୍କାରେ ନେଇଛନ୍ତି ଏବଂ ଆପଣଙ୍କର ଏଜ୍ ଯଦି ବର୍ତ୍ତମାନ 19 ବର୍ଷ ଅଛି, ତାହେଲେ ଦେଖନ୍ତୁ ଯାହାକି ଆପଣଙ୍କର ପ୍ରିମିୟମ୍ ଆସିବ। ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରିମିୟମ୍ କଥା ଆମେ ଆଲୋଚନା କଲେ, ଏଇ ଦେଖନ୍ତୁ ଏଠି ଆପଣଙ୍କର ପ୍ରିମିୟମ୍, ଯାହାକି ଯଦି ଆପଣ 55 ବର୍ଷରେ ମ୍ୟାଚୁରିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା 1516 ଟଙ୍କା ଆପଣଙ୍କର ଆସିବ ଏବଂ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 31,60,000 ମିଳିବ। ସେହିପରି 58 ବର୍ଷ ଏବଂ 60 ବର୍ଷରେ ଯଥାକ୍ରମେ ଆପଣ 33 ଲକ୍ଷରୁ 34 ଲକ୍ଷ, ଅର୍ଥାତ୍ 35 ଲକ୍ଷ ଟଙ୍କା ଆପଣ ଏହି ଯୋଜନାରେ ନେଇପାରିବେ। ଏଥିରେ ମଧ୍ୟ କ୍ୱାର୍ଟରଲି ଦେବାର ସୁବିଧା ଅଛି, ହାଫ୍ ଇୟର୍ଲି ଆପଣ ମଧ୍ୟ ଜମା କରିପାରିବେ, ଇୟର୍ଲି ମଧ୍ୟ ଆପଣ ଚାହିଁଲେ ଏହି ଯୋଜନାର ଲାଭ ନେଇପାରିବେ। ଏହାଛଡ଼ା ଏଠି ଆପଣମାନେ ନିଜ ସକ୍ଷମ ଅନୁସାରେ ଯାହାକି 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଏସିଓର ନେଇ ଆପଣମାନେ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ, ଯାହାକି ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ଏକ ସୁସ୍ଥ ଏବଂ ସୁରକ୍ଷିତ ଜୀବନଯାପନ ପାଇଁ ଏହି ଯୋଜନା ଯାହାକି ପରବର୍ତ୍ତୀ ସମୟରେ କାମ କରିବ। ତ ଯଦି ଆପଣ ପୋଷ୍ଟ ଅଫିସର ଲାଇଫ୍ ଇନ୍ସୁରାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସରେ କଣ୍ଟାକ୍ଟ କରନ୍ତୁ ଏବଂ ଏହି ସୁବିଧାର ଲାଭ ନିଅନ୍ତୁ। ଧନ୍ୟବାଦ।